ଖଦାଳ ପୋଖରୀ ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନରେ ମିଳିଥିବା ପାଇଖାନା ମହାଦୁର୍ନୀତି ଅଭିଯୋଗ ପରେ ଲୋକାୟତ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତରେ। 2020-21 ବର୍ଷରେ ସ୍ୱଚ୍ଛ ଭାରତ ମିଶନରେ ଆସିଥିବା ପାଇଖାନା କାମରେ ମହାଦୁର୍ନୀତି ହୋଇଛି। ଏହି ଘଟଣା ପଞ୍ଚାୟତବାସୀ ଜାଣିପାରିବାରୁ ପ୍ରଥମେ ପଞ୍ଚାୟତବାସୀଙ୍କ ପକ୍ଷରୁ ବିଡ଼ିଓ ଓ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ପଞ୍ଚାୟତବାସୀଙ୍କୁ କିଛି ସୁଫଳ ମିଳିନଥିଲା। ତେଣୁ ପଞ୍ଚାୟତବାସୀ ନ୍ୟାୟ ନ ପାଇବାରୁ ସେମାନେ ଲୋକାୟୁକ୍ତରେ ଅଭିଯୋଗ କରିଥିଲେ। ଏଥିନେଇ ଆଜି ଲୋକାୟୁକ୍ତଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ ହୋଇଛି। ଲୋକାୟୁକ୍ତରେ କେସ୍ ନମ୍ବର LY 12572029 ଆଧାରରେ ଏହି ତଦନ୍ତରେ ଡେପୁଟି ଫାଇନାନ୍ସ ବିନୟ ଚରଣ ଆଚାର୍ଯ୍ୟଙ୍କ ସହ ଲୋକାୟୁକ୍ତ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।